ବିଜେପିର ବିଧାୟକ ସଂଖ୍ୟା 10ରୁ 6କୁ ଖସାଇଦେବେ ଦାମ ରାଉତ। ଆଜି ଏଭଳି ଏକ ଚ୍ୟାଲେଞ୍ଜ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଦାମ। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ସାପ୍ତାହିକ ଲେଖା ଦୁର୍ବଳ ହେଉଛି ବିରୋଧୀ ପକ୍ଷ ଉପରେ ସାମ୍ବାଦିକମାନେ ଡକ୍ଟର ରାଉତଙ୍କୁ ପ୍ରଶ୍ନ କରିବାରୁ ଏଭଳି ଜବାବ ଦେଇଛନ୍ତି ଦାମ ରାଉତ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ଛିଡ଼ା ହେବେ, ସେ ସେଠାରେ ତାଙ୍କ ବିରୋଧରେ ପ୍ରଚାର କରିବେ ବୋଲି କହି ଚର୍ଚ୍ଚାକୁ ଆସିଥିଲେ। ଏବେ ଡାକ୍ତର ରାଉତଙ୍କ ଏଭଳି ବୟାନ ପୁଣି ଥରେ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ଦାମବାବୁଙ୍କ ଏଭଳି ଅହଙ୍କାର ଠିକ୍ ନୁହେଁ।
ବାବୁ ଆଶଙ୍କିତ ହେବାର କାରଣ ନାହିଁ। ଏଠି ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଅଛି, ବିଧାନସଭାରେ 117 ଅଛନ୍ତି, ବିଜେପିର 10 ଜଣ ଅଛନ୍ତି। ଭର୍ତ୍ତୃହରିଙ୍କର ମୋର କଥା ରହିଲା, ଏ 10କୁ ମୁଁ 6କୁ ଖସେଇ ଦେବି ଆରଥରକୁ, ଏକାଟିଆ ମୁଁ କହୁଛି।
यह तो दामोदर राउत का अहंकार बोल रहा होगा, नहीं तो कोई साधारण से साधारण व्यक्ति अगर सोचे कि 8 जिला परिषद के अगर अध्यक्ष भारतीय जनता पार्टी के जीते हैं, 10 जिले ऐसे हैं जहां 40% से वोट भारतीय जनता पार्टी को प्राप्त होगी, उसको नजरअंदाज करके, इग्नोर करके अगर कोई यह व्यक्ति कहता है तो अहंकार है। और भगवान का भोजन अगर कोई है तो अहंकार ही है, इसलिए अहंकार नहीं करना चाहिए।